କଟ୍ ଅଫ୍ ଡେଟ୍ ରଖିଛେ 1/1/2006। ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ସରକାର 14 ମାସର ସରକାର। ଏଇ 14 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକମାନଙ୍କର ସମସ୍ୟା ଦୀର୍ଘ ଦିନ ଧରି ଅନେକ ସମସ୍ୟା ରହିଛି, ଏତେ ଜଟିଳ ହେଇଯାଇଛି କହିଲେ ନ ସରେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାକୁ ବି ଏ 14 ମାସ ଭିତରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିଛେ। ଯଦି ଦେଖିବେ ଯେ ଟିଚରମାନଙ୍କର ଯେଉଁମାନେ JTS ଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲରେ, ସେମାନେ କମ୍ ଦରମାରେ ସେମାନେ ଚାକିରି କରିବେ। ଏଥିରେ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ପ୍ରଭାବିତ ହେବ। ସେଥିରେ ଗୋଟେ ପରିବର୍ତ୍ତନ ଆଣିବାର ଅଛି। ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବିକାଶ ସମ୍ଭବ ନାହିଁ। ତ ଇଏ କଥାକୁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ବି ଉଠାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଆଗାମୀ ଦିନରେ ଯେତିକି ବି ଯେଉଁମାନେ ବି ଏଇ ଜୁନିୟର ଶିକ୍ଷକ ନିଯୁକ୍ତି ହେବେ, ସେମାନଙ୍କ ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତାର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ।
ଆନ୍ଦୋଳନ ନ କରିବା ପାଇଁ ଆପଣ ଅପିଲ କରିବେ?
ନିଶ୍ଚୟ, ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ। ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ।
ଶେଷ ପ୍ରଶ୍ନ ହେଉଛି ଯେ ଯେଉଁ ବହିପତ୍ର ମିଳିନଥିଲା ପିଲାମାନଙ୍କୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିପତ୍ର ମିଳିନଥିଲା, ସେ ପ୍ରକ୍ରିୟା ଆରମ୍ଭ ହେଲାଣି? ସାର୍, ବହି ମିଳିଯିବ?
ଦେଖନ୍ତୁ, ଆମେ ପିଲାମାନଙ୍କୁ, ସବୁ ପିଲାଙ୍କୁ ବହି ଦେବା ବ୍ୟବସ୍ଥା କରିଛେ। ଆଉ ବି ସରକାର, ଆପଣ ଯଦି ବହି କଥା କହିବେ, କେବଳ ST SC ପିଲାମାନଙ୍କୁ ମାଗଣାରେ ବହି ମିଳୁଥିଲା। ଆମେ ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ଆମେ ମାଗଣାରେ ବହି ଦେବାର ବ୍ୟବସ୍ଥା ଏ ସରକାରରେ କରିଛୁ। ତେଣୁ ଆପଣ ଏସବୁ ଯଦି ଦେଖିବେ, ନବମ ଦଶମରେ ମଧ୍ୟାହ୍ନ ଭୋଜନ ଦେବାର କଥା କୁହନ୍ତୁ, 20,000 ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କଥା କୁହନ୍ତୁ, ଆଗାମୀ ଦିନରେ ଆଉ ବି ପ୍ରତିବର୍ଷ 15,000, ଏମିତି କରି 44,433 ଶିକ୍ଷକ ନିଯୁକ୍ତି ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି, ଯାହାକି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି ଦେଉନଥିଲେ। କିନ୍ତୁ ଆମ ସରକାର ଆଜି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିବଦ୍ଧତା ଦେଖାଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆଉ ବି ଆମର ଯେଉଁ ଆବଶ୍ୟକତା ରହିଛି, ତାକୁ ଦୃଷ୍ଟିରେ ରଖି ଆମେ ଅଧିକାରୁ ଅଧିକା ଶିକ୍ଷକ ନିଯୁକ୍ତି।